Hi friends, good morning, welcome to my channel. ଆଜି ହେଉଛି ସଣ୍ଡେ ଆଉ ମୁଁ ସକାଳୁ କିଛି ବି ସୁଟ୍ କରିନି ଆଜି, କାମ ଟିକେ ଅଧିକା ଥିଲା। ତ ଏବେ ଆମେ ବାହାରିଛୁ, ଝିଅ ଯିବ ମାମୁଁ ଘରକୁ, ତ ଘରକୁ ଯାଉଛୁ ଆମେ। ଆଉ ବହୁତ ଦିନ ହେଲା ଝିଅ ସାଇକେଲ ଚଲେଇ ନଥିଲା। ସ୍କୁଲ ଖୋଲିଗଲାଣି, ତ ଦିନ ସାରା ତ ଆଉ ଟାଇମ୍ ହେଉନି ଆଉ ସନ୍ଧ୍ୟାବେଳେ ବର୍ଷା ହେଇଯାଉଛି, ତ ସିଏ ଆସିପାରୁନଥିଲା। ତ ଫାଇନାଲି ଆଜି ସେ ତା ସାଇକେଲ ଧରିକି ଆସିଛି ଆଉ ଏଠି ସାଇକେଲ ଚଲେଇ ଚଲେଇ ସେ ତା ଫ୍ରେଣ୍ଡସ୍, ପପି ଫ୍ରେଣ୍ଡସ୍ ମାନଙ୍କୁ ଖୋଜୁଛି। ବାକି ସେମାନେ ଏଠି ଆଉ ନାହାନ୍ତି ବୋଧେ, କୁଆଡ଼େ ପଳେଇଲେଣି କି ବଡ଼ ହେଇକି ସେ। ଝିଅ ତାର ଗୋଟେ ଟୟ ନେଇକି ଆସିଛି ଆଉ ଖେଳି ଖେଳି ସେ ଚାଲିଲା। ଆମେ ପହଞ୍ଚିଗଲୁଣି ଏବେ ଘରେ। ସେ ଯାଇକି ବେଲ୍ ମାରୁଛି। ସୋ ଫ୍ରେଣ୍ଡସ୍, ଆଜି ଆମେ ଲଞ୍ଚଟା ଘରେ ହିଁ କରିବୁ। ଲଞ୍ଚରେ ଖିଚଡ଼ି ହେଇଛି ଆଉ ଟମାଟୋ ଖଟା ବି ହେଇଛି ଆଉ ନଡ଼ିଆ ବୋଉ ଏଇଠି କୋରିକି ରଖିଛନ୍ତି, ଦହି ନଡ଼ିଆ ହେବ। ଆଉ ଯେହେତୁ ଆଜି ବାବା ଆଉ ବୋଉଙ୍କର ଏକାଦଶୀ ଫାଷ୍ଟିଂ ଅଛି, ତ ସିଏ ତାଙ୍କ ପାଇଁ ଶାଗୁ କ୍ଷୀରି ବନେଇକି ରଖିଛନ୍ତି, ସେଇଟା ଖାଇବେ।
ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଝିଅ ସହିତ ପାଖ ଦୋକାନକୁ ଟିକେ ପେନ୍ ଆଣିବାର ଅଛି। ବ୍ଲୁ ପେନ୍ ଆଉ ରେଡ଼୍ ପେନ୍ ସରିଯାଇଛି। ତ ଆଜି ତ ସଣ୍ଡେ ଥିଲା, ଦରକାର ନଥିଲା। କାଲି ବାକି ମଣ୍ଡେ ସ୍କୁଲ ପୁଣି ଯିବାକୁ ପଡ଼ିବ। ସ୍କୁଲରେ ଦରକାର ପେନ୍ ନିହାତି, ବ୍ଲୁ ଆଉ ରେଡ଼୍ ପେନ୍ ଦୁଇଟା ଯାକ ଦରକାର କପି ସେଟ୍ କରିବା ପାଇଁ। ତ ଆମେ ଚାଲିଲୁ। ଫ୍ରେଣ୍ଡସ୍, ମୁଁ ପେନ୍ ନେଇକି ପଳେଇ ଆସିଲି ଆଉ ଏଇଠି ଦୁଇଟା ପେନ୍ ଆଣିଛି, ବ୍ଲୁ ଆଉ ରେଡ଼୍ର। ଭଲ ଲାଗେ ଏଇଥିରେ ଲେଖିବା ପାଇଁ। ଯେହେତୁ କେଜି ଷ୍ଟୁଡେଣ୍ଟସ୍ ମୋର, ତ ପେନ୍ ଦୁଇ ତିନିଟା ସରିଯାଏ ଗୋଟେ ୱିକ୍ରେ ବ୍ଲୁ ପେନ୍, ତ କପି ସେଟ୍ କରିବାକୁ ପଡ଼େ ସେମାନଙ୍କର। ସେମାନେ ତ ନିଜେ ଲେଖିପାରନ୍ତିନି। ତ ମୁଁ ନେଇକି ପଳେଇ ଆସିଲି ଆଉ ଆସି ସାରିକି ସନ୍ଧ୍ୟା ଦେଇ ସାରିଲିଣି, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଆଉ ଚାହା ବି ବନେଇକି ପିଇ ସାରିଲିଣି। ଏବେ ଡିନର୍ ପାଇଁ ଯାଉଛି, ପରିବା କାଟିବି ଆଉ ରୁଟି କରିଦେବି। ରୁଟି ହେଇସାରିଲା ପରେ ଖାଇ ପିଇକି ଜଲ୍ଦି ଶୋଇବୁ, ପୁଣି ସକାଳୁ ସ୍କୁଲ। ତ ଚାଲନ୍ତୁ।
ଏଠି ବୁଟ ଡାଲି, ଅମୃତଭଣ୍ଡା, ଆଳୁ, ଟମାଟୋ ମୁଁ ସିଝେଇ ଦେଇଛି। ତାପରେ ମସଲା ସବୁ କୋରିକି ତାକୁ ତରକାରୀ କରିଛି। ମୁଁ ମସଲା ବଟା ଦେଇନି, କୋରା ମସଲାଟା ହିଁ କରିଛି, ବହୁତ ଭଲ ଲାଗେ। ଏଠି ରୁଟି ବି ହେଇଗଲାଣି ମୋର।
ଫ୍ରେଣ୍ଡସ୍, ରାତି ହେଇଗଲାଣି ଆଉ ଆମର ଡିନର୍ ସରିଗଲାଣି। ମୁଁ ରୁଟି ଆଉ ତରକାରୀ କରିଥିଲି, ବୁଟ ତରକାରୀ। ଖାଇବା ପିଇବା ସରିଗଲାଣି। ବାସନ ବି ମୁଁ ମାଜି ସାରିଲିଣି। ଦେଖନ୍ତୁ, ଏତେ ସାରା ବାସନ, ଡବା ବି କିଛି ଗ୍ରୋସରୀ ଖାଲି ହେଇଯାଇଥିଲା, ତ ତାକୁ ବି ସଫା କରିକି ରଖିଦେଇଛି। ଆଉ ଏବେ ମୋର କାମ ସବୁ ସରିଗଲା। ଫ୍ରେଣ୍ଡସ୍, ଆମେ ଏବେ ଶୋଇବାକୁ ପଳେଇ ଆସିଲୁଣି। ଟାଇମ୍ 10ଟା ହେଇଛି। ଆଜି ଟିକେ ଆମର ଜଲ୍ଦି କାମ ସରିଗଲା, ତ ଶୋଇବାକୁ ପଳେଇ ଆସିଛୁ। ସକାଳୁ ଜଲ୍ଦି ଉଠିକି ସ୍କୁଲ ପାଇଁ ରେଡ଼ି ହେବାକୁ ପଡ଼ିବ। ଆଉ ଝିଅ ଦେହ ବି ଟିକେ ଠିକ୍ ଅଛି, ସେ ସଟରଡେ ଯାଇନଥିଲା, କାଲି ସ୍କୁଲ ଯିବ। ବର୍ଷା ତ ଏବେ ବି ଚାଲିଛି। ସୋ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗୁଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। Bye bye, good night.
Bye bye, good night.